ଅଙ୍ଗନଦୀ। ମନୁଷ୍ୟକୃତ ବୈଷୟିକ ତ୍ରୁଟି ଯୋଗୁଁ କାମକୁ ଆସୁନି କୋଟି କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପ। ଆଉ ପାଣି ବୁନ୍ଦାଏ ପାଇଁ ହାହାକାର ହେଉଛନ୍ତି ବରଗଡ଼ ଜିଲ୍ଲା ମରୁଡ଼ି ପ୍ରପୀଡ଼ିତ ଗାଇସିଲଟ ବାସିନ୍ଦା। ଗତ ଏକ ମାସ ଧରି ଗାଇସିଲଟ ବ୍ଲକର ବହୁ ଗାଁକୁ ଅଙ୍ଗ ନଦୀରୁ ପାନୀୟ ଜଳ ଯୋଗାଣ ବନ୍ଦ ହୋଇପଡ଼ିଛି। ରାତି ପାହିଲେ ଗାଇସିଲଟ ଅଞ୍ଚଳର ମହିଳାମାନଙ୍କୁ ଘାରୁଛି ପାଣି ଚିନ୍ତା। ହୀରାକୁଦ ଡ୍ୟାମ୍ରୁ ସିଧାସଳଖ ଘରକୁ ଘର ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି 2 ବର୍ଷ ପୂର୍ବରୁ ରାଜ୍ୟ ସରକାର ସ୍ୱପ୍ନ ଦେଖାଇଥିଲେ। L&T company ସରକାରଙ୍କ ଚୁକ୍ତି କରି 2024 ମସିହା ପର୍ଯ୍ୟନ୍ତ ମେଗା ପାନୀୟ ଜଳ ପ୍ରକଳ୍ପ କାମ ଶେଷ କରିବାକୁ ରାଜିନାମା କରିଥିଲେ। ହେଲେ ଏକ ବର୍ଷ ବିତିଗଲାଣି, ଗାଇସିଲଟ ଅଞ୍ଚଳବାସୀଙ୍କୁ ହୀରାକୁଦ ଡ୍ୟାମ୍ରୁ ପିଇବା ପାଇଁ ପାଣି ମିଳିନାହିଁ। ଗାଇସିଲଟରୁ ପ୍ରାୟ 4 କିଲୋମିଟର ଦୂରରେ ଥିବା ଭେଲୁଆପଦର ଅଙ୍ଗ ନଦୀ ପ୍ରକଳ୍ପରୁ ପାଣି ଲିକେଜ୍ ହେଉଥିବାରୁ ନଦୀ ଏବେ ଶୁଖିଯାଇଛି। ଅଙ୍ଗ ନଦୀରୁ କିଛି ମୁଷ୍ଟିମେୟ ଅସାଧୁ ଲୋକ ନଦୀରୁ ପାଣି ଚୋରି କରୁଥିବାରୁ ଗାଇସିଲଟବାସୀଙ୍କୁ ମାସେ ହେବ ପାନୀୟ ଜଳ ଯୋଗାଣ ବନ୍ଦ ହୋଇଛି। ଏଭଳି ଦିନ ଦ୍ୱିପହରେ ନଦୀରୁ ପାଣି ଚୋରି କରାଯାଉଥିଲା ବେଳେ ବି ପ୍ରଶାସନ ଚୁପ୍ ବସିଥିବାରୁ ଗାଇସିଲଟବାସୀଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି। ହୀରାକୁଦ ଡ୍ୟାମ୍ରୁ ସିଧାସଳଖ ଘରକୁ ଘର ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି 2 ବର୍ଷ ପୂର୍ବେ ରାଜ୍ୟ ସରକାର ସ୍ୱପ୍ନ ଦେଖାଇଥିଲେ। L&T company ସରକାରଙ୍କ ଚୁକ୍ତି କରି 2024 ମସିହା ପର୍ଯ୍ୟନ୍ତ ମେଗା ପାନୀୟ ଜଳ ପ୍ରକଳ୍ପ କାମ ଶେଷ କରିବାକୁ ରାଜିନାମା କରିଥିଲେ। ହେଲେ ଏକ ବର୍ଷ ବିତିଗଲାଣି, ଗାଇସିଲଟ ଅଞ୍ଚଳବାସୀଙ୍କୁ ହୀରାକୁଦ ଡ୍ୟାମ୍ରୁ ପିଇବା ପାଣି ମିଳିପାରୁନାହିଁ। ଗାଇସିଲଟରୁ ପ୍ରାୟ 4 କିଲୋମିଟର ଦୂରରେ ଥିବା ଭେଲୁଆପଦର ଅଙ୍ଗ ନଦୀ ପ୍ରକଳ୍ପରୁ ପାଣି ଲିକେଜ୍ ହେଉଥିବାରୁ ନଦୀ ଏବେ ଶୁଖିଯାଇଛି। ମନୁଷ୍ୟକୃତ ବୈଷୟିକ ତ୍ରୁଟି ଯୋଗୁଁ କାମକୁ ଆସୁନି କୋଟି କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପ। ସେପଟେ ପାଣି ଚୋରି ଘଟଣାର ତଦନ୍ତ କରି ଅଭିଯୁକ୍ତ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅଙ୍ଗନଦୀ ପ୍ରକଳ୍ପର ରକ୍ଷଣାବେକ୍ଷଣ ପାଇଁ ବରଗଡ଼ ଜିଲ୍ଲାପାଳ ଓ ବଲାଙ୍ଗୀର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ କରିବା ସହିତ ଗାଇସିଲଟବାସୀଙ୍କୁ ଟ୍ୟାଙ୍କରରେ ପାନୀୟ ଜଳ ଯୋଗାଇ କରାଯିବ ବୋଲି ପଦ୍ମପୁର ଉପଜିଲ୍ଲାପାଳ କହିଛନ୍ତି।
ପାଣି ଚୁରେଇ ନଉଛନ୍ ରାସ୍ତାରେ, ଯେନ୍ ପାଇପ୍ ମେନ୍ ପାଇପ୍ଟା ଆସିଛି ଟାଙ୍କିକି। ସମସ୍ତଙ୍କୁ କୁହାହଉଛି, ସରପଞ୍ଚ, BDO ଆର୍ ଉପର ଅଫିସରମାନଙ୍କୁ ବି କୁହାହଉଛି।
ପାନି ଲାଗି ବହୁତ ଅସୁବିଧା ହଉଛେ। ନଲ୍ ମାନେ ବାଟେ ଫଟେଇ କରି ନେଇ ଯାଉଛନ୍। କେନ୍ତା କରି ପାନିର୍ ସୁବିଧା ହେବା ଯେ ଆମେ ସମସ୍ତେ ଆସିକରି ଇନ ଇଟା ବସିକରି ଇଟା କହୁଛୁ ଆଜ୍ଞାକୁ। ଆମେ ଯାହାକେ କହିଲେ ବି ପାନିର୍ ସୁବିଧା କିଏ ନାଇଁ କରବାର୍, କର୍ମୁ ବୋଲଛନ୍ ଆର୍ କହୁଛନ୍।
ଗାଇସିଲେଟ୍ରେ ଏଇଟା ମାସେ ହେଲାନ ବହୁତ ପାଣିର ସମସ୍ୟା, ଘୋର ଅଭାବ ପାଣିର। ସକାଳୁ ଉଠିଲେ ମାଆମାନଙ୍କର କେବଳ ପାଣି ଚିନ୍ତା, କୌଣସି କାମ ଧନ୍ଦା ଆଉ କିଛି କରି ନାଇଁ ପାରବାର୍, ଘର ଦ୍ୱାର ଦେଖି ନାଇଁ ପାରବାର୍, ଛୁଆ ପିଲା ଦେଖି ନାଇଁ ପାରବାର୍। ସକାଳୁ ଉଠୁନ୍ ସାର୍ ଗରିଆ ଧରିକରି କେନ୍ତା କରି ପାଣି ଟିକେ ଆଣିବେ ପିଇବାର୍ ଲାଗି ଏବଂ ପରିବାର ପ୍ରତିପୋଷଣ କରିବେ, ପରିବାରର ଶୋଷ ମେଣ୍ଟାବେ, ସେ ଚିନ୍ତାରେ ମାଆମାନେ ବ୍ୟସ୍ତ ଅଛନ୍ ସବୁବେଳେ।
ଗାଇସିଲେଟ୍ର ହେଡ଼କ୍ୱାର୍ଟରରେ ପାଣିର ସମସ୍ୟା ଅଛି, କିନ୍ତୁ ଆମେ ସଜାଗ ଅଛୁ। ଗତ 2 ଦିନ ତଳେ ଆମେ ଜନ ସିଟିଜେନ୍ କମିଟିକୁ ନେଇକରି ଆମେ ଗୋଟେ ମିଟିଂ ଡାକିଥିଲୁ। ସେ ଅନୁସାରେ ସେମାନେ ଆମର ଉପଜିଲ୍ଲାପାଳ ମ୍ୟାଡ଼ାମକୁ ଭେଟିଥିଲେ। ମ୍ୟାଡ଼ାମ ପ୍ରତିଶ୍ରୁତି ଦେଉଛନ୍ତି, ଯେଉଁଠି କ୍ରସ୍ ସେକ୍ସନ୍ ଜଏଣ୍ଟ ନେଇଛନ୍ତି, ସେଠି ସେମାନଙ୍କର ଯେଉଁମାନେ ନେଇଛନ୍ତି ଅନଅଥରାଇଜ୍ ଭାବରେ ସେମାନଙ୍କର ପାଣି କଟା ହେବ ଏବଂ ସେଥିପାଇଁ ମାଜିଷ୍ଟ୍ରେଟ୍ ଡିପ୍ଲଏଡ୍ ହେବ, ସେଥିପାଇଁ ଆମର ପୋଲିସ ଫୋର୍ସ ବି ଯୋଗା ହେବ। ବର୍ତ୍ତମାନ ଗାଇସିଲେଟ୍ରେ ପାଣି ଯେମିତି ଅସୁବିଧା ଅଛି, ଆମେ ଦୁଇଟା ଟ୍ୟାଙ୍କରରେ ପାଣି ଯୋଗାଇ ଦିଆହେଉଛି। ଆଉ ଗୋଟେ ଟ୍ୟାଙ୍କର ଅତି ଏଇ 2 ଦିନ ଭିତରେ ମୁଁ ରିକ୍ୱିଜିସନ୍ କରିଛି, ସେଇଟା ଆସିଲେ ବି ଆମେ ପାଣି ଯୋଗାଇ ଦେବୁ।
ଏଟା actually Padampur is a water deficit area. ମାନେ ପଦମପୁରରେ ଅଙ୍ଗ ନଦୀ ଆଉ ଯେଉଁଟା ୱାଟର ସୋର୍ସେସ୍ ଅଛି, ସେଇଟା ପେରିନିଆଲ ନାହିଁ, ମାନେ ସବୁ ଖରା ମାସରେ ଏଥିରେ ପାଣି ନାହିଁ। ତ ଏଥିପାଇଁ ଆଉ ସେଥିଠୁ ପଦମପୁର ସବ୍ ଡିଭିଜନରେ ଖାସ କରିକି ମାନେ ଗାଇସିଲେଟ୍ରେ ବିଲକୁଲ ପାଣି ନାହିଁ। ଏଥିପାଇଁ ଯେତେବେଳେ ଖରାରେ ବହୁତ ପ୍ରୋବ୍ଲେମ୍ସ ହୁଏ ଆଉ ବହୁତ କମ୍ପ୍ଲେନ୍ସ ବି ଆସେ। ଆଉ ପୁରା ମାନେ ଟ୍ୟୁବୱେଲ୍ରେ ବି ଆମେ ground water level is almost zero. ସେଇଠି ଆମେ ଟ୍ୟୁବୱେଲ୍ ବି କରିବୁ, ପାଣି ମିଳିବ ନାହିଁ। ଆଉ ଯେଉଁଟା ପପୁଲେସନ୍ ଅଛି, ମାନେ ଏଇ ୱାଟର ସପ୍ଲାଏ ଆଉ ଡିମାଣ୍ଡଟା ପ୍ରୋବ୍ଲେମ୍ ଅଛି, ଏଥିପାଇଁ ଏଇଟା ପ୍ରୋବ୍ଲେମ୍ସ ହେଉଛି। ଲେକିନ୍ ଆଡ଼ମିନିଷ୍ଟ୍ରେସନ୍ ପୁରା ଷ୍ଟେପ୍ସ ନେଉଛନ୍ତି ଏଥିପାଇଁ, ଲାଇକ୍ ଜଳଛତ୍ର ହେଇଗଲା, ମାନେ ଫର୍ ଡ୍ରିଙ୍କିଂ ୱାଟର। ଆଉ ମାନେ ଆମେ ଦେଖୁଛୁ, like there are two other project that are coming up, ଛୋଟ ଛୋଟ କରିକି Gaisilet problem, water problems will be solved. ଆଉ ଆମେ ସବୁ administration side we are taking all the steps for solving this problem.
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।